ଏଠି ଦେଖିବ ଜଙ୍ଗଲ, ପାହାଡ଼ିଆ ଅଂଶ। ସେପଟେ ଆମ ପୋଖରୀଟା ଅଛି ଓ ପଟେ ଗୋଟେ ନଈ ଅଛି। ସୋ ଗାଇଜ୍, ଆଜିର ବ୍ଲଗ୍ଟା ହେଉଛି ମୁଁ ମାନେ ଘରେ ବସିଥିଲି। ଆଜି କେତେ ଦିନ ବାଦ ମୁଁ ଆମ ବିଲ ଦେଖିବା ପାଇଁ ଆସିଛି। କ'ଣ ଅଛି କ'ଣ ନାହିଁ ହାଲଚାଲ ଦେଖିବ ତ। ମୁଁ ଆଉ ଗୋଟେ ଭାଇ ଆସିଛି, ଯାଉଛି ନା ମାନେ ବର୍ଷା ବି ହେଲାଣି, ଦେଖିପାରୁଥିବେ। ସାମ୍ନାରେ ଆମ ଗାଁର ଭାଇ ଗୋଟେ ଆସିଛନ୍ତି। ଏ ହାଇ କରିଦେଲ।
ହାଏ ସାଙ୍ଗମାନେ, ହାଏ।
ଏଠି ଦେଖ କେତେ ଜୋର ସବୁଠୁ ବର୍ଷା ଅଛି। ଯାଉଛୁ ଆମ ବିଲ, ସେଇ ଯେଉଁ ଲାଷ୍ଟ ମୁଣ୍ଡରେ ଅଛି। ମାନେ ଗାଁ ତ ଏଇଟା ଏମିତି ଆମର ହାଲଚାଲ ହୁଏ, ଆଉ କ'ଣ କରିବୁ। ସୋ ଗାଇଜ୍, ଆମେ ମାନେ ପହଞ୍ଚିବା ଇଏରେ ଅଛୁ। ଦେଖିପାରୁଥିବେ, ମାନେ ପ୍ରଥମରେ ଆମ ବିଲ ଏମିତି ଥିଲା, ଏବେ ସେମିତି ହେଇଯାଇଛି। ଏଠି ଦେଖନ୍ତୁ, ମାନେ ଛଅଟା ନା ଆଠଟା ବିଲକୁ ମିଶାଇକି ଏମିତି ହେଇଯାଇଛି। ଏଠି ଦେଖ, ସେଇଟା ଖୋଳା ହେଇକି ସମାନ ହେଇଛି, ଏଇଟା ଖୋଳା ହେଇକି ସମାନ ହେଇଛି। ଗାଁ ଏ ଯେଉଁ ଗାଁ ମାନଙ୍କରେ ତ ଏମିତି ସବୁ ହୁଏ। କ'ଣ ଏଠି ଦେଖୁଥିବେ ଜଙ୍ଗଲ, ପାହାଡ଼ି ଅଂଶ। ସେପଟେ ଆମ ପୋଖରୀଟା ଅଛି ଓ ପଟେ ଗୋଟେ ନଈ ଅଛି, ମାନେ ଜୋର ଟାଇପ୍ର, ମାନେ ସମସ୍ତେ ମାନେ ପୁଅ ଝିଅ ସମସ୍ତେ ଏଠି ମାନେ ମିଶିକି ଗାଧାନ୍ତି। ସରି, ସେପଟେ
मैं नहीं मानता।
ଝିଅ ପଟେ ପୁଅ ମିଶିକି ଗାଧାନ୍ତି। ତମେ ସେମିତି ଭାବିବନି ନା କି ଗୋଟେ ଝିଅକୁ ମିଶିକି ଗାଧାନ୍ତି। ସୋ ଗାଇସ୍, ଏଇଟା ଆମ ବିଲ, ଏଇଟା ଆଉ ଗୋଟେ ବିଲ, ଏଇ ସେପଟଟା। ଆସିଛୁ ଆଜି ବହୁତ ଦିନ ବାଦ। ମାନେ ମୁଁ ଘରେ ବସିଛି, ମୁଁ ମାନେ ଭାବେ ମାନେ ବିଲର କାମ କେମିତି ହୁଏ କେମିତି ନାହିଁ। ଫାଇନାଲି ଆମ ବିଲ ହେଇ ମାନେ ରେଡ଼ି ହେଇଯାଇଛି। ମାନେ 2 ମାସ ପରେ, ମାନେ ଗୋଟେ ମାସ ପରେ ମାନେ ଧାନ ଚାଷ ହେବ। ସେଇବେଳକୁ ଆପଣ ଗୋଟେ ବ୍ଲଗ୍ ଦେଖିବେ, ମାନେ ବିଲରେ କେମିତି କାମ ହେଉଛି କେମିତି ନାହିଁ। ଏଇଟା ହେଉଛି ଆମ ଜୋର। ଏଇନା ତ କିଏ ଲୋକ ନାହାନ୍ତି, ଆଉ ଟିକେ ପରେ ଆସିବେ। ଏଇନା ଟାଇମ୍ ହେଇନା 1 2ଟା ବେଳକୁ ଆସି।